ରେଡ଼ିଓ ଛୋଟବେଳେ ଗୋଟେ ସେଇଟା ସ୍ମୃତି। ମୋ ଜେଜେବାପା କୁହନ୍ତୁ କି ବଡ଼ ବାପା କୁହନ୍ତୁ, ସମସ୍ତଙ୍କ ପାଇଁ ସେଇଟା ଗୋଟେ ସ୍ମୃତି। ସେଇଠୁ ମୁଁ ଛୋଟବେଳୁ ବହୁତ ଏଫ୍ଏମ୍ରେ ଗୀତ ଲଗେଇକି ଆକାଶବାଣୀରୁ ଚକୋଲେଟ୍ ଏଫ୍ଏମ୍ ପୂର୍ବରୁ ବହୁତ ଗୀତ ଶୁଣିଛି। ତ ଏବେ ସେଇଟା ଏମିତି ମିଳୁନି, ରେଡ଼ିଓ ଆମ ତ ଖରାପ ହେଇଗଲାଣି। ଏବେ ବି ସେ ଜିନିଷ ଅଛି, ମୋବାଇଲରେ ଏଫ୍ଏମ୍ ଲଗେଇକି ଆମେ ଶୁଣୁଛୁ, ଯେଉଁଟାକି ପୁରୁଣା ସ୍ମୃତି। ବହୁତ ଗୁଡ଼ିଏ ଗୀତ, ବହୁତ ଲୋକଙ୍କୁ ଚିହ୍ନିବାକୁ ମିଳୁଛି ଆଉ ବହୁତ କିଛି ଜାଣିବାକୁ ମିଳୁଛି ସେଇଠୁ। ବହୁତ ମନେ ପଡ଼ୁଛି ଯେତେବେଳେ ଆମେ ଗୀତ ଶୁଣୁଥିଲୁ। ତାପରେ ସେତେବେଳେ କି ଯାଏ କ୍ରିକେଟ୍ ମ୍ୟାଚ୍ ବି ହେଉଥିଲା, ଆମେ ଶୁଣୁଥିଲୁ। ତା ଦ୍ୱାରା କିଛି ପାଣିପାଗ ହେଉ କି ଭୂମିକମ୍ପ ହେଉ କି ସୁନାମି, ଯେଉଁ ଜିନିଷ ହେଉ, ସେଥିରେ ଖବର ମିଳୁଥିଲା। ସେଥିପାଇଁ ତା ନାଁ ବେତାର ବି ଥିଲା। ଆଉ ଏବେ ଯେଉଁଟା ଟିଭିରେ ଦେଖିପାରୁଛେ, ସେ ରେଡ଼ିଓ ଅଲଗା ଅନୁଭୂତି ଥିଲା ଟିଭି ଠାରୁ, ଯେଉଁଟାକି ଏବେ ଲୋକ ଜାଣିବା ଦରକାର ଆଉ ଏଇ ମେଳା ଆସି ଜାଣିବା ଦରକାର ଯେ କେତେ ଟାଇପ୍ର କେଉଁ ଭଳିଆ ସବୁ ରେଡ଼ିଓ ଅଛି। ଏଠି ବହୁତ ପ୍ରକାର ରେଡ଼ିଓ ଦେଖିଲୁଣି, ସାର୍ ଦେଖେଇ ସାରିଲେଣି। ସେଠି ସବୁ ଯେଉଁଟା କ୍ୟାସେଟ୍ ବାଲା ଚାଲିପାରୁଛି, ପୁଣି ଏପଟେ ଆଉ ଯେଉଁଟା ଏମିତି ସିଡି ବାଲା ଅଛି, ସେଇଟା ଟେଲିଗ୍ରାଫ ଟେଲି କ'ଣ ଆମର ଗ୍ରାମଫୋନ୍ ଭଳିଆ ଅଛି। ବହୁତ ଗୁଡ଼ିଏ ଜିନିଷ ଅଛି, ଭଲ ଲାଗୁଛି ଦେଖିବାକୁ। ଆମ ବେଳକୁ ତ ଏତେ ଦେଖିନଥିଲୁ ଏଇଟା, କିନ୍ତୁ ଗୋଟେ ଗୋଟେ ଦେଖିଲେ ବହୁତ ଭଲ ଲାଗୁଛି। ସେଇ ଜିନିଷ ତ ବେଶୀ ତ ଯୁବପିଢ଼ି ଜାଣିବା ଦରକାର, ସେଇ ବିଷୟରେ ନିହାତି ଜାଣିବା ଦରକାର। କେବଳ ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ଭ୍ୟାଲେଣ୍ଟାଇନ୍ ଡେ ତ ଏମିତି ମାନେ କହିବାକୁ ଗଲେ ପ୍ରେମୀ ଯୁଗଳମାନେ ସେ ମନାନ୍ତି ଆଉ ମନାଇବା ବି ଦରକାର। କିନ୍ତୁ ତା ସହିତ ପୁଲୱାମା ଆଟାକ୍, ଯେଉଁଟା ଆମ ଦେଶ ପାଇଁ, ଏଇଟା ଆମର ଯେଉଁଟାକି ଦେଶକୁ ଆଟାକ୍ ହେଇଥିଲା, ସେଇ ଜିନିଷରେ ଯାହା ହେଇଥିଲା, ତ ସେଇ ବିଷୟରେ ଲୋକମାନେ ନିହାତି ଜାଣିବା ଦରକାର, ତାକୁ ମନେ ପକାଇବା ବି ଦରକାର। ସ୍ମୃତିରେ ଯବାନଙ୍କ ସ୍ମୃତିକି ମନେ ପକାଇବା, ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଆମକୁ। ଆମେ ଆଜି ବଞ୍ଚିଛୁ, ଖାଉଛୁ, ପିଉଛୁ, ବୁଲୁଛୁ ତାଙ୍କ ପାଇଁ କେବଳ। ତାଙ୍କୁ ମନେ ପକେଇକି ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ।
ମୁଁ ବାହାଘର 1999 ସାଲରେ ହେଇଛି। ତାପରଠୁ ମୋର ରେଡ଼ିଓର ନିଶା ଅଧିକ ହେଲା। ମୁଁ ରେଡ଼ିଓ କେମିତିଆର ଆଗରୁ ଜାଣିନଥିଲୁ। ବାହାଘର ପରେ ମୋ ସ୍ୱାମୀ ଗୋଟେ ରେଡ଼ିଓ ଗୋଟେ ଧରିକି ଶୁଣୁଥାନ୍ତି। ମୁଁ ଭାବିଲି, ରେଡ଼ିଓ ଆପଣ ଶୁଣୁଛନ୍ତି କ'ଣ ପାଇଁ, ରେଡ଼ିଓରୁ କ'ଣ ଲାଭ ମିଳୁଛି? ତାପରେ ମୁଁ ଆସ୍ତେ ଆସ୍ତେ ପ୍ରୋଗ୍ରାମ୍ ଦେଖିଲି, ରେଡ଼ିଓ ଶ୍ରୋତାମାନଙ୍କର ଫୋନ୍ ଫାନ୍ ଆସୁଛି, ସେଇ ସବୁ ଦେଖି ମୋତେ ରେଡ଼ିଓର ଚାହିଦା ଆହୁରି ଅଧିକା ହେଲା। ଏବେ ହଜବେଣ୍ଡ ସାଙ୍ଗରେ ମିଶି ମୁଁ ବାଇକ୍ରେ ବିଭିନ୍ନ ଜାଗାକୁ ଯାଇ ରେଡ଼ିଓ ସଂଗ୍ରହ କରିକିରି ଆଣୁଛୁ ଦୁଇ ଜଣ ଯାକ। ରେଡ଼ିଓ ମେଳାରେ ବର୍ଷକୁ ବର୍ଷ ଆମେ ଆସୁଛୁ, ଆସିକି ଆମ ଆହୁରି ବହୁତ ଆନନ୍ଦ ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.